ତେଣୁ ନାମରତ୍ନ ଗୀତାରେ ଏଇଟା ଅଛି, ବଡ ବଡ ଲୋକେ ସବୁ କଥା ଯାଇ ପାର, ଦେବ ସଭାରେ ଉର୍ବଶୀ ହରି ବେଦବର। କିନ୍ତୁ କୁମାରସମ୍ଭବ ଯୋଉ ଚତୁର୍ଥ ସର୍ଗ ରତି ବିଳାପ କରୁଥିଲା ବେଳେ ଯେ ଶୂନ୍ୟବାଣୀ ଆସିଲା, ଆରେ ମାନେ ତୁ ବ୍ୟସ୍ତ ହୁଅ ନା, ଏଇଭଳି ତୋ ସ୍ୱାମୀର ଗୋଟେ କୁତ୍ସିତ କାର୍ଯ୍ୟ ଯୋଗୁ ସେ ଶାପଗ୍ରସ୍ତ ଥିଲା, ତେଣୁ ସେ ଅଭିଶାପ ଫଳ ଭୋଗ କରିବା ପାଇଁ ବର୍ତ୍ତମାନ ଶିବଙ୍କ ତୃତୀୟ ନେତ୍ର ଅଗ୍ନିକଣାରେ ଭସ୍ମୀଭୂତ ହେଇଯାଇଛି। ସମୟ ଆସିବ, ପୁଣି ତା ଉପସ୍ଥିତି ପାଇଁ ସମସ୍ତେ କାମନା କରିବେ ଏବଂ ପୁନରାବିର୍ଭାବ ତାର ଘଟିବ। ଆମ ପୁରାଣ ବର୍ଣ୍ଣନା ଯାହା, କିନ୍ତୁ ମୁଁ ଏଇଠି ଟିକେ ଯୁକ୍ତି ଛଳରେ କହିବାକୁ ଚାହିଁବି ଯେ କନ୍ଦର୍ପ ଚାହିଁଲା ଆତ୍ମଜନୀକୁ ତାଙ୍କୁ ପ୍ରହାର କରିବା ମୁଦ୍ରାରେ ଛିଡା ହେଇଛି। ଆତ୍ମଜନୀ କଣ? ଆତ୍ମାରୁ ଯିଏ ଉଦ୍ଭବ ହୋଇପାରେ ସେ ଆତ୍ମଜନୀ, ନିଜକୁ ନିଜେ ଯିଏ ପ୍ରକଟ କରେ। କନ୍ଦର୍ପ କାଳେ କାଳେ ଆତ୍ମଜନୀ। ଅନ୍ୟ ଏକ ନାମ ହଉଛି ତାର ମନୋଜ। ମନରୁ ଯାହାର ଉଦ୍ଭବ ହୁଏ, ମନରୁ ଯାହାର ଉଦ୍ରେକ ହୁଏ, ମନରୁ ଯାହାର ଉତ୍ପତ୍ତି ହୁଏ। ଏଇ ଯୋଉ ସୋସିଆଲ ମେସେଜ, ଏଇ ଯୋଉ ସାମାଜିକ ବାର୍ତ୍ତା, ୟାକୁ ବି ମୁଁ ଟିଭି ପରଦାରେ ପ୍ରାର୍ଥନା ଚ୍ୟାନେଲରେ କହିଥିଲି। କନ୍ଦର୍ପ ଏକ ବ୍ୟକ୍ତି ସତ୍ତା ନୁହେଁ, କନ୍ଦର୍ପ ହଉଛି ଏକ ଆବେଗିକ ଅଭିବ୍ୟକ୍ତି, ଫିଲିଙ୍ଗସ। ତେଣୁ ତାହା ଗୋଟେ ଆବେଗିକ ଅଭିବ୍ୟକ୍ତି, ତାହା ହଉଛି ଭାବାବେଗ। ତେଣୁ ତାହା ମନରୁ ଉଦ୍ରେକ ହୁଏ, ମନରୁ ଉତ୍ପତ୍ତି ଲାଭ କରେ। କନ୍ଦର୍ପ ଏକ ଶରୀରଧାରୀ ବ୍ୟକ୍ତିତ୍ୱ ନୁହେଁ, ବ୍ୟକ୍ତି ସତ୍ତା ନୁହେଁ। ବର୍ତ୍ତମାନ ତ ହଉଛି ପାଲାଟା ଓକିଲାତି ନା, ତେଣୁ ଆମେମାନେ ଯାହା ଜାଣିଛେ ତା ବାଦେ ଆଉ କଣ ଗୋଟେ ନୂତନ ତଥ୍ୟ ଦେଲେ ଶ୍ରଦ୍ଧାର ସହିତ ଗ୍ରହଣ କରିବା। ତେଣିକି ନିରୋଳାରେ ଆମେ ଚିନ୍ତା କରିବା କୋଉଟା ଠିକ କୋଉଟା ଭୁଲ, କଣ କରିବା। ହଉ, ତେବେ ଆଜ୍ଞା ବିଚାର କଲେ ଏ ସମୟରେ ଦେବୀ ପାର୍ବତୀ କହିଲେ, ମୁଁ ଯୋଉ ମୋ ରୂପର ମହକରେ ତାଙ୍କୁ ଆକୃଷ୍ଟ କରିବି ବୋଲି ଭାବୁଥିଲି, ରୂପ ଏଠି ନିରର୍ଥକ, ରୂପ ଏଠି ନିରର୍ଥକ। ତେଣୁ ରୂପ ଦ୍ୱାରା କେବେ ହେଲେ ମୁଁ ତାଙ୍କୁ ଆୟତ କରିପାରିବି ନାହିଁ। ଆଚ୍ଛା, ଏଠି ବି ଗୋଟେ ଅଛି ଯେ କନ୍ଦର୍ପକୁ ଜାଳି ପଡି ଯାଉଥିବାର ଦେଖି ନିନିନ୍ଦ ରୂପଂ ହୃଦୟନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। ପାର୍ବତୀ ନିଜ ରୂପକୁ ନିନ୍ଦା କଲେ। ଯଦି ରୂପ ପ୍ରାଣପ୍ରିୟଙ୍କର କାମରେ ଆସିଲା ତେବେ ସେ ରୂପ ସାର୍ଥକ, ଯଦି ରୂପ ପ୍ରାଣପ୍ରିୟଙ୍କୁ ବିମୋହିତ କରି ନ ପାରେ ସେ ରୂପରେ କିଛି ଲାଭ ନାହିଁ। ଆଜ୍ଞା, ଠିକ ସେଇ ନ୍ୟାୟରେ ବିଚାର କରନ୍ତୁ। ଇଏ କନ୍ଦର୍ପକୁ ଜାଳି ପଡି ଦଉଥିବାର, ତେବେ କନ୍ଦର୍ପ ପୂର୍ବରୁ ଜଳିଛି ବୋଲି କୁହାଗଲା। ଆଚ୍ଛା, ସେଠୁ ସେ କଲେ କଣ ନା ବିଚାର କଲେ ମତେ ତପସ୍ୟା କରିବାକୁ ପଡିବ। ବିନା ତପରେ ଏଭଳି ପୁରୁଷଙ୍କୁ ସ୍ୱାମୀ ଭାବରେ ପାଇବା ସମ୍ଭବପର ନୁହେଁ। ତପସ୍ୟା ଦ୍ୱାରା ଅସାଧ୍ୟ ସାଧିତ ହୁଏ। ତପସ୍ୟା ଦ୍ୱାରା ବ୍ରହ୍ମା ସୃଷ୍ଟି କରନ୍ତି, ତପସ୍ୟା ଦ୍ୱାରା ବିଷ୍ଣୁ ପାଳନ କରନ୍ତି, ତପସ୍ୟା ଦ୍ୱାରା ଶଙ୍କର ଭଗବାନ ସୃଷ୍ଟି ସଂହାର କରନ୍ତି। ତପସ୍ୟାର କରାମତି ହଉଛି ଅବର୍ଣ୍ଣନୀୟ। ତପବଳ ବିନା ନେକି ହୋଇପାରେ ପ୍ରାପତି ହୋଇ ସେ ସୁନ୍ଦର ପ୍ରେମ ମୂରତି ପୁଣି ସେ ରୂପପତି। ବିନା ତପସ୍ୟାରେ ଏଭଳି ପୁରୁଷ ପୁଙ୍ଗବଙ୍କୁ ସ୍ୱାମୀ ରୂପରେ ଲାଭ କରିବା ଆଦୌ ସମ୍ଭବପର ନୁହେଁ। ତପସ୍ୟା କରିବାକୁ ଯିବି ଯେ ହେଲେ ପିତୃମାତୃ ଅନୁମତି ଆବଶ୍ୟକ। ଯାଇକି ବାପା ମାଙ୍କ ନିକଟରେ ଅର୍ଥାତ ହିମାଳୟ ଆଉ ମେନାଙ୍କ ନିକଟରେ ଅନୁମତି ଭିକ୍ଷା କଲେ। କହିଲେ ବାବା ଆପଣ ସ୍ୱୀକୃତି ଦିଅନ୍ତୁ, ମା ମତେ ଟିକେ ଅନୁମତି ମିଳୁ, ମୁଁ ତପସ୍ୟା କରିବାକୁ ଯିବି। ଆଜ୍ଞା ନିଶମ୍ୟ ଚୈନଂ ତପସେ କୃତଦ୍ୟମାଂ ସୁତାଙ୍ଗିରି ପ୍ରତି ଶକ୍ତମାନସାଂ ଉବାଚ ମେନା ପରିରଭ୍ୟ ବକ୍ଷସା ନିବାରନ୍ତି ମହତୋ ମୁନି ବ୍ରତା। ପୂର୍ବରୁ ସିଏ ପାର୍ବତୀ ଥିଲେ, ଏଇଠି ଉମା ନାମ ଧାରଣ କଲେ। ଡରେଇ ଦେଲେ ମେନା, କହିଲେ ଉମା, ଉ ବୋଲେ ଲକ୍ଷ୍ମୀ ସ୍ୱରୂପିଣୀ ମୋ ଝିଅଟି ପରା ମା, ନିଷେଧାର୍ଥକ ଅବ୍ୟୟ ପଦ।
ମାର ଗୋଟିଏ ଅର୍ଥ ହଉଛି ସଂସ୍କୃତରେ ଲକ୍ଷ୍ମୀ। ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀଙ୍କର ଗୋଟିଏ ନାଁ ହଉଛି ମା। ମା ଧବ ଭଗବାନ ବିଷ୍ଣୁ ଲକ୍ଷ୍ମୀ ଧବ। ଆଉ ଗୋଟିଏ ମା ଅଛି, ମା ଅର୍ଥ ନ। ମା କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମିଷାତ କାଳ ସର୍ବମ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୋହ ମୁଦ୍ଗର। ମା କୁରୁ ଧନ ଜନ ଯୌବନ ଗର୍ବମ, ଧନ ଜନ ଯୌବନ ଗର୍ବଂ ମା କୁରୁ ନ କୁରୁ, କର ନାହିଁ। ତେଣୁ ମା ଲକ୍ଷ୍ମୀ ସ୍ୱରୂପିଣୀ ମୋ ଝିଅଟି ପରା, ତୁ ଏ ତପସ୍ୟା ଭଳି କଠିନ କାର୍ଯ୍ୟ କରିବା ପାଇଁ ଆଦୌ ମନ ବଳା ନା। କହିଲେ ମନୀଷିତା ସନ୍ତି ଗୃହେଷୁ ଦେବତା ତପଃ କ୍ୱବଶ୍ୟେ କ୍ୱଚ ତାବକଂ ବପୁଃ ପଦଂ ସହେତ ଭ୍ରମରସ୍ୟ ପେଲବଂ ଶିରୀଷ ପୁଷ୍ପଂ ନ ପୁନଃ ପତତ୍ରିଣଃ। କହିଲେ ଲୋକମାନେ ତପସ୍ୟା କରିବା ପାଇଁ ବ୍ୟଗ୍ର ହୁଅନ୍ତି, ଦେବ ଆରାଧନା କରିବା ପାଇଁ ବ୍ୟାକୁଳ ହୁଅନ୍ତି, କିନ୍ତୁ ଏ ହିମାଳୟ ଦେବତା ମାନଙ୍କ ବାସସ୍ଥାନ। ଆଉ ଦେବତା ଖୋଜିବାକୁ କୁଆଡେ ଯିବାକୁ ପଡିବ ରେ ମା? ଯୋଉ ହିମାଳୟ ହଉଛି ଦେବତା ମାନଙ୍କ ବାସସ୍ଥାନ, ସକଳ ଦେବତା ଏଇଠି ଅଛନ୍ତି। ମନୀଷିତା ଆସନ୍ତି ଗୃହେଷୁ ଦେବତା ତପଃ ଅବଶ୍ୟକ ତାବକଂ ବପୁଃ। ତପସ୍ୟା ପୁଣି କଣ? ଆଉ ତପସ୍ୟା ଭଳି କଠିନ କାର୍ଯ୍ୟ କରିବା ପାଇଁ ତୋର ଏ କୋମଳ ଶରୀର କେବେ ହେଲେ କଣ ସମର୍ଥ ହେଇପାରିବ? ପଦଂ ସହେତ ଭ୍ରମରସ୍ୟ ପେଲବମ। ଗୋଟେ ଭ୍ରମରର ପାଦଭାରକୁ ସମ୍ଭାଳିବାର ସାମର୍ଥ୍ୟ ବା କାପାସିଟି ହୁଏତ ଶିରୀଷ ଫୁଲର ଥାଇପାରେ, କିନ୍ତୁ ଶିରୀଷ ପୁଷ୍ପଂ ନ ପୁନଃ ପତତ୍ରିଣଃ। ଯଦି ପତତ୍ରୀ ବୋଲେ ପକ୍ଷୀଟିଏ ଚଢେଇଟାଏ ଯାଇକି ବସି ପଡେ ଶିରୀଷ ଫୁଲ ଉପରେ, ତେବେ ଭ୍ରମରର ପାଦ ଭାରକୁ ସମ୍ଭାଳି ପାରୁଛି ବୋଲି ଗୋଟେ ପକ୍ଷୀର ପାଦ ଭାରକୁ କୋମଳ ଶିରୀଷ ଫୁଲ ସମ୍ଭାଳି ପାରିବ କି? ଲେଖିଲେ ଏହି ମର୍ମରେ ପଣ୍ଡିତ ରଘୁନାଥ ପଣ୍ଡା। କହିଲେ ମନୋହର ଶିରୀଷ ଫୁଲ ବଡ କୋମଳ ରେ ଫୁଲ, ଭ୍ରମର ଚରଣ ଚାଳନ ସହି ପାରେ କେବଳ, ସମରଥପଣ ସେପରି ତାର ନଥାଏ ରହି, ହେ ତାର ନଥାଏ ରହି। ତେଣୁ ପକ୍ଷୀ ପାଦ ନିକ୍ଷେପ ଘାତ ନ ପାରେ ସହି। ପଣ୍ଡିତ ବର୍ଗ, ବାପା ମନା କରୁଛନ୍ତି, ମା ମନା କରୁଛନ୍ତି, ହେଲେ ଗିରିସୁତାଙ୍କ ହେଲା ଉତ୍ତର ଗିରି ବାଧା ଜୁଟିଲେ ବିଥର ଥର, ବାଧା ଜୁଟିଲେ ଲକ୍ଷରୁ ଅନ୍ତର ନ ହୁଏ ଅନ୍ତର, ତିଳେ ହେଲେ ମନସ୍ୱୀ ନର ହେ ହେ ପିଅର। ଏବେ ସଂକଳ୍ପ ଶୁଣ ଝିଅର।
ମୁଁ ଯିବି ବାବା।
ଗିରିସୁତା ପର୍ବତ ନନ୍ଦିନୀ ପାର୍ବତୀ କହିଲେ, ଯେତେ ବାଧା ବିପତ୍ତି ଜୁଟୁନା କାହିଁକି ଲକ୍ଷ୍ୟ ପଥରେ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାଏଁ ମନସ୍ୱୀ ବା ଦୃଢ ମନା ବ୍ୟକ୍ତି ଯିଏ, ସେ ତାର ଗତି ଅବ୍ୟାହତ ରଖେ। ତେବେ ହେଲା କଣ? ଇଏ ଦୃଢ ମନା ବ୍ୟକ୍ତି କାହାଙ୍କୁ କୁହାଯାଏ? କହିଲେ ମହତ କାର୍ଯ୍ୟେ କୃତୋଦ୍ଯୋଗ ବିଘ୍ନୈରାହତ ମାନସ ପ୍ରାରବ୍ଧଂ ନ ତ୍ୟଜତି ଯଃ ସ ମନସ୍ୱୀତି କଥ୍ୟତେ। ମହତ କାର୍ଯ୍ୟଟିକୁ ହାତରେ ଧରି ଯିଏ ଶେଷ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରେ, ମଝିରେ ଜୁଟୁଥିବା ବାଧା ବିପତ୍ତିକୁ କାଟି କାଟି ଗତି କରି ଆଗକୁ ଆଗକୁ ସଫଳତାର ସ୍ୱାଦ ଚାଖିବାକୁ ଚେଷ୍ଟା କରେ, ସେଇ ବ୍ୟକ୍ତି ହେଉଛି ଦୃଢ ମନା। ପାଲା ମାଧ୍ୟମରେ ଆଜ୍ଞା ଶିକ୍ଷା। ତିନି ପ୍ରକାର ମଣିଷ, ଉତ୍ତମ, ମଧ୍ୟମ, ଅଧମ। କହିଲେ ପ୍ରାରଭ୍ୟତେ ବିଘ୍ନ ଭୟେନ ଖଳୁ ନ ନୀଚୈଃ, ପ୍ରାରଭ୍ୟ ବିଘ୍ନ ଭୟେନ ବିରମନ୍ତି ମଧ୍ୟାଃ, ବିଘ୍ନୈର୍ ପୁନର୍ପୁନରପି ପ୍ରତିହନ୍ୟମାନାଃ, ପ୍ରାରବ୍ଧମୁତ୍ତମ ଜନାଃ ନ ପରିତ୍ୟଜନ୍ତି। ତିନି ପ୍ରକାର ମଣିଷ, ଯେଉଁମାନେ କାର୍ଯ୍ୟ କରି କାହିଁକି ମୁଁ ଉପହସିତ ହେବି, ପାରିବିନି, ହାରିଯିବି, ଏଇ ଭୟରେ ଭଲ କାମରେ ମୋଟେ ହାତ ମାରନ୍ତି ନାହିଁ, ସିଏ ହେଲେ ଅଧମ, ମାନେ ସବୁଠୁ ତଳ ଲେବୁଲ ବାଲା। ଆଉ ସେଇମାନଙ୍କୁ ମଧ୍ୟମ କୁହାଯାଏ। ମହତ କାର୍ଯ୍ୟଟି ଧରି ପକେଇବେ, ଅଥଚ କୌଣସି ବାଧା ବିପତ୍ତି ମଝିରେ ଘଟିଲେ ପଛକୁ ହଟିଯିବ, ସିଏ ହେଲେ ମଧ୍ୟମ। ଉତ୍ତମ କିଏ? ଯେତେ ସମସ୍ୟା ସୃଷ୍ଟି ହେଉନା କାହିଁକି, ସମସ୍ୟାକୁ ଏଡି ଏଡି, ସମସ୍ୟାକୁ କାଟି କାଟି ଲକ୍ଷ୍ୟସ୍ଥଳେ ଉପନୀତ ହେଲା ପର୍ଯ୍ୟନ୍ତ ଗତି ସେମିତି ଅବ୍ୟାହତ ରଖନ୍ତି ଯେଉଁମାନେ, ସେଇମାନେ ହେଉଛନ୍ତି ଉତ୍ତମ ଶ୍ରେଣୀର ବ୍ୟକ୍ତି। ତେଣୁ ମନସ୍ୱିନୀ ଦୃଢ ମନା ଏପରି ଯେଉଁ ପାର୍ବତୀ ଅଡି ବସିଲେ ବାପା ମାଙ୍କ ପାଖରେ, ମତେ ଅନୁମତି ଦିଅନ୍ତୁ ମୁଁ ତପସ୍ୟା କରିବାକୁ ଯିବି। ଲେଖିଲେ କବିବର ରାଧାନାଥ ରାୟ ରା ବାହାଦୁର। ମାତ୍ର ନିମ୍ନମୁଖୀ ଦୃଢ ମନା ଏପରେ ଇଏ ସ୍ରୋତ ଜଳ ଆକଟ କଟକଣା ମାନେ ନା, ଯେତେ ବନ୍ଧ ବାଡ଼ ଦେଇକି ବାନ୍ଧିବାକୁ ଚେଷ୍ଟା କଲେ ସିଏ ଘାଇ ଫିଟେଇକି ପଳେଇ ଯିବାକୁ ଚେଷ୍ଟା କରେ। ଆଉ ସେ ଭଳିଆ ସଂକଳ୍ପିତ ମନ ବା ପ୍ରତିଜ୍ଞା ପରାୟଣ ମନ ବା ଜିଦଖୋର ମନ। ମାତ୍ର ନିମ୍ନମୁଖୀ ପୟଃ ପୁଣି ଦୃଢ ପ୍ରତିଜ୍ଞା ମନ, ହେ ଦୃଢ ହେ ଦୃଢ, ଯେତେ ବାରିଲେ ହେଁ ନ ମାନଇ ତିଳେ, ନ ମାନଇ ତିଳେ କାହା ବାରଣ ଭଲାରେ। ମାତ୍ର ନିମ୍ନମୁଖୀ ପୟଃ ପୁଣି ଦୃଢ ପ୍ରତିଜ୍ଞା ମନ, ଯେତେ ବାରିଲେ ହେ ନ ମାନଇ ତିଳେ କାହା ବାରଣ। ତେଣୁ ବାପା ମା ଯେତେ ବୁଝାଉଛନ୍ତି, ନିରୁତ୍ସାହିତ କରୁଛନ୍ତି, ସେ କାର୍ଯ୍ୟରୁ କେମିତି ଦବିକି ରହିଯାଉ, ମନ ସେ ଦିଗରେ ନ ବଳାଉ, ଇଏ ତାଙ୍କ କଥାରେ ଆଦୌ ପ୍ରଭାବିତ ନୁହଁ। କହିଲେ ଦୈବେ ହିମାଳୟ, ଝିଅ ତପସ୍ୟାଟା କିଛି ଭୁଜାମୁଆ ନୁହଁ, ଯାହି ତାହି କଥା ନୁହଁ, ତୁ ପାରିଯିବୁ ବୋଲି। ଦୁର୍ଗମ ପଥ ଏ ଭଜନ। ଆପଣଙ୍କ ଅଞ୍ଚଳର ଖ୍ୟାତନାମା ପାଲା ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କର ଏଇଟା ହଉଛି ଭାଗବତ ଷ୍ଟାଇଲ। ଆମ ଦିଗମ୍ବର ବାବୁ ଭଲରେ ତାଙ୍କ ସହିତ ମିଶନ୍ତି, ଜାଣିଛନ୍ତି ଏଇଟା ତାଙ୍କ ଭାଗବତର ଷ୍ଟାଇଲ, ସ୍ୱର। ଆଉ ମଲା ଏଇଟା କି ମୋରି ଔଷଧ କଣ ମୋରି ପ୍ରୟୋଗ କରୁଛୁ? ଆଚ୍ଛା ହେଲା କଣ କହିଲେ ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ। ଯୋଗୀ ଯୋଗ ମାର୍ଗେ ଭ୍ରମି କେବଳ ହନ୍ତି ପଥ ଶ୍ରମୀ ଦେବ। କହିଲେ ଯୋଗୀମାନେ ସେମାନେ ମଧ୍ୟ ତପସ୍ୟା କାର୍ଯ୍ୟରେ ସମସ୍ତେ ସଫଳ କାମ ହେଇପାରନ୍ତି ନାହିଁ। ଆଉ ଯୋଗୀମାନେ ଯୋଉ କାର୍ଯ୍ୟକୁ ଡରନ୍ତି, ତୁ ସାଧାରଣ ଅବଳା ଦୁର୍ବଳା ଝିଅଟାଏ ଆମର, କାହିଁକି ଏ ଦିଗକୁ ମନ ବଳଉଛୁ? ଏଇଟା ସୁଗମ ମାର୍ଗ ନୁହଁ, ଦୁର୍ଗମ ମାର୍ଗ। ଦୁର୍ଗମ ପଥ ଏ ଭଜନ, ଭୟ ଭାଜିଲେ ଯୋଗୀ ଜନ।
ଏତିକି ବେଳେ କିନ୍ତୁ ବାପା ମାଙ୍କୁ ପ୍ରଭାବିତ କରାଇ ଦୈବେ ଚାଲିଗଲେ ପାର୍ବତୀ ତପସ୍ୟା କରିବା ପାଇଁ। କେମିତି ଆଗି ତପସ୍ୟା କରୁଛନ୍ତି? ଗ୍ରୀଷ୍ମ କାଳ, ଗ୍ରୀଷ୍ମକାଳୀନ ତପସ୍ୟା ବିଧାନ ଦେଖିବା। କହିଲେ ଶୁଚୌ ଚତୁର୍ଣ୍ଣାଂ ଜ୍ୱଳତାଂ ହବିର୍ଭୁଜାଂ ଶୁଚିସ୍ମିତା ମଧ୍ୟଗତା ସୁମଧ୍ୟମା ବିଜିତ ନେତ୍ର ପ୍ରତିଘାତିନୀ ପ୍ରଭା ମନନ୍ୟ ଦୃଷ୍ଟି ସବିତାରମୟୀ କ୍ଷତ। ସମୟ ସତର୍କ ବାର୍ତ୍ତା ଦେଉଅଛି ମନ ହୁଏ ତର ତର। ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ସର୍ବେ ଆନନ୍ଦେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ବିଶ୍ୱ ଦୁଃଖ ହେଉ କ୍ଷୟ ହେ। ଓଡ଼ିଶାର ବିଦଗ୍ଧ କଳା ପାଲାର ପ୍ରତିନିଧିତ୍ୱ କରୁଥିବା ମୁଁ ଗାୟକ ବେଦ ବିଶାରଦ ଗାୟକ ଜ୍ଞାନଭୂଷଣ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା ଓଡ଼ିଶା ପାଲା କଳାକାର ଜୀବନରେ ଯେଉଁ ଅନନ୍ୟ ଅନୁଭୂତି ହାସଲ କରିଛି ଏ ବେଲେଶ୍ୱର ପାଟଣା ମୌଜାର ପାଲା ପରିବେଷଣ ଭିତରେ, ତାହା ଅନନ୍ୟ ଏବଂ ଅନୁପମ, ଅତୁଳନୀୟ। ତିନି ରାତି ପାଲା ଭିତରେ ଗ୍ରାମବାସୀଙ୍କ ତରଫରୁ ଯେଉଁ ପ୍ରକାର ପରିଚର୍ଯ୍ୟା, ଯେଉଁ ପ୍ରକାର ଆନ୍ତରିକତା, ଅନ୍ତରଙ୍ଗତା ଏସବୁର ବାସ୍ନା ବାରିଛି, ତେଣୁ ତାହା ଅପ୍ରକାଶ୍ୟ। ଯାହା ହେଉ, ଆଉ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟନାଚାର୍ଯ୍ୟ ଗାୟକ ଚକ୍ରବର୍ତ୍ତୀ ଶ୍ରୀମାନ ମାୟାଧର ପ୍ରଧାନ ମହୋଦୟଙ୍କ ସହିତ ପାଲା, ତାହା ମଧ୍ୟ ମୋ ପାଇଁ ବେଶ ଉପଭୋଗ୍ୟ ହେଉଛି। ଆଜିର ପରିବେଷଣ ଭିତରେ କୁମାରସମ୍ଭବମ ଭଳି ଏକ ସଂସ୍କୃତ ମହାକାବ୍ୟକୁ ସେ ଆରମ୍ଭ କରିଛନ୍ତି। ପ୍ରତିପକ୍ଷ ଗାୟକ ହିସାବରେ ଦ୍ୱିତୀୟ ଥାକରେ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ଅବଶିଷ୍ଟାଂଶ ପରିପୂରଣ କରିବା ପାଇଁ ଏବଂ କିଛି ଗଠନମୂଳକ ସମାଲୋଚନା ମଧ୍ୟ କରିଛି। ତାହା କେତେ ମାତ୍ରାରେ ଗ୍ରହଣୀୟ ହୋଇଛି, ଶ୍ରୋତାମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ, ମୋର ସେ ବିଷୟରେ କିଛି ବିଶେଷ କହିବାର ନାହିଁ। ଆଉ ଏ ସଂସ୍କାର ଟିଭି ମାଧ୍ୟମରେ ଯେଉଁ ପ୍ରକାର ରେକର୍ଡ଼ିଂ କରାଯାଇଛି, ମୁଁ ସେଥିପାଇଁ ସଂସ୍କାର ପରିବାର ନିକଟରେ କୃତଜ୍ଞତା ପ୍ରକଟ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଏଭଳି କଳାର ଅଭିବୃଦ୍ଧି ଦିଗରେ ପ୍ରଚାର ପ୍ରସାର ହେଉଛି ଏକ ବଳିଷ୍ଠ ମାଧ୍ୟମ। ତେଣୁ ସେଥିପାଇଁ ଏକ ଅଗ୍ରଣୀ ଭୂମିକା ନିର୍ବାହ କରିଥିବାରୁ ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞ।